କୁଣ୍ଡି ପଞ୍ଚାୟତ ଏସ୍ଏଚ୍ଜି ଗ୍ରୁପ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ମଲ୍ଲିକପୁର ଗ୍ରାମର ଶେଖ ଜାହିରଙ୍କ ଗତ 5 ତାରିଖ ସନ୍ଧ୍ୟାରେ ଦୁଇ ବଖରା ଚାଳ ଛପର ଘର ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଖବର ଜାଣିବା ପରେ ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ କୁଣ୍ଡି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଶେଖ ଜାହିରଙ୍କ ଘରେ ପହଞ୍ଚି ଅର୍ଥରାଶି, ଶୀତବସ୍ତ୍ର ଓ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ବିଜେଡି ସଭାପତି ତଥା ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, କଟକ ଜିଲ୍ଲା ଯୁବ ଉପସଭାପତି ଜୟନ୍ତ ବିଶ୍ୱାଳ, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ନାୟକ, କୁଣ୍ଡି ପଞ୍ଚାୟତ ମିଶନ ଶକ୍ତିର ସଭାପତି ଆସମା ଖାତୁନ, ସମ୍ପାଦିକା ରତ୍ନାବତୀ ସାମଲ, କୁନ୍ନା ଖାନ, ମୁନ୍ନା ଖାନ, ଶେଖ ଜାହିର, ସତ୍ୟଜିତ କିଶୋର ଦାସ, ମୋହନ ଖାନ, ଶେଖ ଜାକିର ପ୍ରମୁଖଙ୍କ ସମେତ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହିଥିଲେ। ଏସ୍ଏଚ୍ଜି ଗ୍ରୁପର ଏଭଳି ମହାନୀୟ କାର୍ଯ୍ୟ ପାଇଁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ଆଜି କ'ଣ ହେଇଛି କହିଲେ?
ଆଜି ଆମ ଏଠି କୁଣ୍ଡି ପଞ୍ଚାୟତ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପରୁ ଆସିଛୁ। ଜାହେଦ ଭାଇଙ୍କର ମଲ୍ଲିକପୁର 9 ନମ୍ବର ୱାର୍ଡ଼ରେ ଘର ପଡ଼ିଯାଇଥିଲା। ଆମେ ସମସ୍ତ ମାନେ ଏସ୍ଏଚ୍ଜି ଦଳ ଆଡ଼ୁ ଆସିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ।
କ'ଣ କ'ଣ ସାହାଯ୍ୟ କଲେ?
ଏଇ କମ୍ବଳ, ଚାଉଳ, ପଇସା, ଆର୍ଥିକ ସବୁ କରିକି ଆଉ।
ରତ୍ନାବତୀ ସାମଲ।
ଆଜି କ'ଣ ଆସିଛନ୍ତି, କ'ଣ କରିବେ?
ଏଠି ସେ ଶେଖ ଜାହିର ତାଙ୍କର ଘର ପଡ଼ିଯାଇଥିଲା। ଆମେ ମିଶନ ଶକ୍ତି ମା ଭଉଣୀମାନେ ଏକାଠି ହେଇକି କିଛି ଆର୍ଥିକ ସାହାଯ୍ୟ କରିଛୁ। ଆଲୁ, କମ୍ବଳ, ଖାଦ୍ୟ, ଚାଉଳ ଏସବୁ ଆଣିକି ଦେଇଛୁ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।